ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ଆଜି ଦ୍ରୁତ ଗତିରେ ପାଦ ପକେଇ ବାହାରି ପଡିଥିଲି ୟୁନିଭର୍ସିଟି ଆଉ ଆସିକି ପହଞ୍ଚି ଯାଇଥିଲି ବସ୍ ଷ୍ଟପରେ। ବସ୍ ଷ୍ଟପରେ କିଛି ସମୟ ୱେଟ୍ କଲା ପରେ ଆସି ଯାଇଥିଲା ବସ୍। ଆଗରୁ ତ ଏଇଟା ମୋ ବସ୍ ଥିଲା, କିନ୍ତୁ ଏବେ ଏଇଟା ଆମ ବସ୍ ହେଇଗଲାଣି। ଆମ ବସ୍ ମାନେ ଆପଣମାନଙ୍କ ବସରେ ବସି ମୁଁ ଆସି ପହଞ୍ଚି ଯାଇଥିଲି ୟୁନିଭର୍ସିଟିରେ। ତାପରେ ତ ଟିକେ ସମୟ ଡେରି ନ କରି ଦୌଡ଼ିବାକୁ ଲାଗିଲି କ୍ଲାସ ରୁମ ଯିବାକୁ, କାରଣ ଆଜି ମୋର ଅଛି ଏକ୍ଜାମ ଆଉ ମୁଁ ଅଲରେଡି ଲେଟ୍ ହେଇଗଲିଣି। ତାପରେ ପଳେଇଥିଲି ଏକ୍ଜାମ ଦେବାକୁ। ଆଉ ଗୋଟେ ଏକ୍ଜାମ ସରିଛି କି ନାହିଁ, ତାପରେ ଆଉ ଗୋଟେ ଏକ୍ଜାମ ଥିଲା। ସମସ୍ତେ ବସିକି ପାଠ ପଢୁଥିଲେ, ହେଲେ ମୋର କଣ ଅଛି, ସବୁବେଳେ ପାଗଳାମି। ଗୋଟେ ଏକ୍ଜାମ ସାରିକି ଲଞ୍ଚ ବ୍ରେକ୍ ରେ ସାଙ୍ଗମାନେ ପଳେଇ ଆସିଥିଲୁ ଖାଇବା ପାଇଁ। ସବୁ ଏକାଠି ମିଶିକି ଖାଇକି ପୁଣି ଥରେ ବାହାରି ପଡିଥିଲୁ ଏକ୍ଜାମ ଦେବା ପାଇଁ। ତ ସାଙ୍ଗମାନେ, ଗୋଟେ ଷ୍ଟୁଡେଣ୍ଟ ଲାଇଫ ବହୁତ କଷ୍ଟ। ପାଠ ପଢା ସହିତ ଭିଡିଓ କରିବା ମୋ ପାଇଁ ବହୁତ ହିଁ ଡିଫିକଲ୍ଟ। କିନ୍ତୁ ଆପଣମାନଙ୍କୁ ଯେହେତୁ ମୋ ଆକ୍ଟିଂ ଭିଡିଓ ଭଲ ଲାଗୁଛି, ଆଉ ସେଥିପାଇଁ ମତେ ଯେତେ କଷ୍ଟ ହେଲେ ବି ଆପଣମାନଙ୍କ ପାଇଁ ମୁଁ ଆକ୍ଟିଂ ଭିଡିଓ ଆଣୁଥିବି। ତ ଖାଇବା ସାରିକି ଯାଉ ଯାଉକା ଆମ ଏକ୍ଜାମ ଷ୍ଟାର୍ଟ ହେଇଯାଇଥିଲା। ତା ଭିତରେ ମୁଁ କିଛି ବି ଭିଡିଓ କରିପାରିନଥିଲି ଆଉ ଏକ୍ଜାମ ସାରିକି ଡାଇରେକ୍ଟ ଘରକୁ ଆସି ଯାଇଥିଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଆଜିର ଏଇ ମିନି ବ୍ଲଗ ଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।